ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ସାର୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏଇଠି ବହୁତ ସାରା ଫୁଲ ଏବେ ପଳେଇ ଆଇଛି, ଯେଉଁଟା ଏକଦମ ହାଲକା ପିଙ୍କ କଲର୍ ରୋଜ୍ଟା, ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ପୂର୍ବରୁ ମୁଁ ଦେଖିଥିଲି ମୋ ଶାଶୁ, ମୋ ଯାହାର ଯେଉଁ ବାରିପଟେ ହିଁ ଏଇଟା ଲାଗିଛି, ବିଲକୁଲ ମନ୍ଦିରକୁ ପାଖରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମର ଯେଉଁ ନୂଆ ଘର ବନିଛି। ତ ଫ୍ରେଣ୍ଡସ୍, ବହୁତ ସାରା କନଫ୍ୟୁଜନ୍, କାହିଁକି ଯେ ଜାଣିଥିବେ ଆମେ ଜଣକୁ ଦେଇଦେଇଛୁ କରିବା ପାଇଁ, ବଟ୍ ହେଲେ ବି କ'ଣ ଲଗା ହେବ କ'ଣ ନାହିଁ, ସେଇଟା ଆମ ଉପରେ ଡିସାଇଡ଼୍ ଅଛି। ତ ସେଇଟା ସେଥିପାଇଁ ବହୁତ ସାରା ଟେନସନ୍। ହଜବେଣ୍ଡ ତ ସେମିତି ବି ମତଲବ କନଫ୍ୟୁଜ୍, ଆଉ ମୁଁ ବି ବହୁତ ସାରା କନଫ୍ୟୁଜ୍ କି କ'ଣ ଲଗେଇବା, କେମିତି ଦେଖାଯିବ ଘର। ବିଲକୁଲ ବି କିଛି ମତଲବ ବହୁତ ସାରା ଜିନିଷ ଦେଖିକି ଜାଣିଥିବେ, ବହୁତ ସାରା ଯେତେ ଆମେ ସର୍ଚ୍ଚ କରିବା ନା, ସେତେ କନଫ୍ୟୁଜନ୍ ବଢ଼ି ବଢ଼ି ଯାଉଛି। ତ ସେଇଟା ହିଁ ଆପଣଙ୍କୁ ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ କେମିତି କ'ଣ ଆପଣ ଯଦି କିଛି ଆଇଡ଼ିଆ ଜାଣିଥିବେ କ'ଣ, ତ ନିଶ୍ଚୟ ଟିକେ ମୋତେ କମେଣ୍ଟ କରି କହିବେ। ଆଉ ରୁମ୍ ଆମର ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ, ଆମର ଏ ଘରଟା କେମିତି କ'ଣ, 2 BHKଟା କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ ବ୍ଲଗ୍ଟା ଦେଖିବା।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଜାଣିଛନ୍ତି, ମୁଁ ଏବେ ଗାଁରେ ହିଁ ଅଛି। ତ ଏଇଟା ଆମର ଘର ଦେଖୁଛୁ, ଏବେ ବନିଛି, ହେଲେ ପୁରା ବନିନି। ଆଉ ଆଜି ଏବେ କେତେଟା ହେଲାଣି? 8ଟା 8:40 ହେଲାଣି ମୋର। ବଟ୍ ଦେଖନ୍ତୁ କେତେ ମେଘ ହେଇଛି, ପୁରା ଟିକେ ବି ହେଇନି, ଆଉ କୁହୁଡ଼ି ବି ହେଇଛି। ଏଇଟା ଆମ ଦିଅରଙ୍କର ଜାଗା ଏପଟ ସାଇଡ଼୍ଟା। ଆଉ ଏଇଟା ଆମର ଏତିକି ବନିଛି। ମୁଁ ଆପଣଙ୍କୁ ଦେଖାଉଛି ଭିତରଟା କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆଜି ବୋଲେ କ'ଣ ଯେ ସିଏ ଯେଉଁ ଯିଏ ବନଉଛନ୍ତି ନା, ତାଙ୍କେ ଆସିବେ, ତ ସେଥିପାଇଁ କଥା ହେଉଥିଲା, ଆସୁ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଗର ଗାଁର ଭିଡ଼ିଓ ଗୁଡ଼ା ଦେଖିଥିବେ, କେମିତି ଲାଗୁଛି କ'ଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଓଡ଼ିଶା ଆସୁ ଆମର ଏଇଟା କାର୍ଟରେ ନା, ଏଇଟା ଜଣେ ପଚାରିଥିଲେ କେଉଁଠି, ମାଣିକ୍ୟନଗର ପଟେ ଆସିଲେ ହେଉଛି। ଏଇଟା ପଦ୍ମାବତୀ ନଗର ନା କ'ଣ ଜାଗାଟା ବରାବର ମୋ ଜଣା ନାହିଁ, ବଟ୍ ସେ ମତଲବ ନୂଆଗଡ଼ର। ତ ଚାଲନ୍ତୁ ଏବେ ଦେଖୁଛି ବାହାରଟା କେମିତି କ'ଣ ହେଇଛି, ରୋଡ଼ ହେରିକା, ତାପରେ ଘରଟା।
ତ ଫ୍ରେଣ୍ଡସ୍, ଏଇଟା ଆମ ଘର ଫ୍ରଣ୍ଟଟା, ଯେଉଁ ଦୁଇ ସାଇଡ଼୍ ରୋଡ଼ ଅଛି, ସେପଟ ସାଇଡ଼୍ ବି ଅଛି ଆଉ ଘର ଫ୍ରଣ୍ଟରେ ବି ରୋଡ଼ ଅଛି। ଯେଉଁ ମତଲବ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ଆସେ ସବୁ ଗଛ ହେରିକା ଲଗେଇବା ପାଇଁ। ତ ବହୁତ ଜଲ୍ଦି, ଏବେ ତ ବହୁତ କମ୍ ଘର ଅଛି, ବଟ୍ ଲାଗୁଛି କି ଧୀରେ ଧୀରେ ଡେଭଲପ୍ ହେଇଯିବ ବହୁତ ଜ୍ୟାଦା। ବଟ୍ ଏବେ ତ ଏତେ ଘର ନାହାନ୍ତି। ଆପଣ ଦେଖୁଥିବେ ଆମ ସାଇଡ଼୍ରେ ଦୁଇଟା ଘର ଅଛି, ବାକି ଏପଟେ ବି ପଡ଼ିଆ ଅଛି। ଆଉ ସାମ୍ନାରେ ଏମିତି ଗୋଟେ ମତଲବ ଲେନ୍ ଅଛି, ସେଇଠି ଟିକେ ଘର ଅଛି। ଠିକ୍ ଅଛି, ବଟ୍ କାହିଁକି ଆମେ ତ ଏତେ ରହୁବୁନି, ଯେବେ ବି ରହୁବୁ ତ ଏଇଠି ନିଆ ହେଇଛି। ଟିକେ କାର୍ଟର ମତଲବ ମେନ୍ ମାର୍କେଟର ଟିକେ ଦୂରଟା, ସାୟଦ 1.5-2 କିଲୋମିଟର ହେବ, ମତଲବ ଅନ୍ଦାଜରେ କହୁଛି। ତ ଏମିତି ହେଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଭିତରେ ଦେଖେଇବି। ଦେଖନ୍ତୁ, ଏପଟ ସାଇଡ଼୍ ବି ଗୋଟେ ରୋଡ଼ ଅଛି ଆଉ ଫ୍ରଣ୍ଟରେ ବି ଗୋଟେ ରୋଡ଼ ଅଛି। ତ ପରେ ବନିଗଲେ ତ ବହୁତ ବଢ଼ିଆ ବନିବ ଲାଗୁଛି, ବଟ୍ ଜଣା ନାହିଁ। ଘର ଆମର ଫ୍ରଣ୍ଟଟା ଏମିତି, ଫ୍ରଣ୍ଟର ଡିଜାଇନ୍ ଟିକେ ଅଲଗା କୁହା ହେଇଛି, ତ ଏବେ ଯେ ଆହୁରି ଷ୍ଟାର୍ଟ କରାହେଇନି।
କଟନ୍ ଲୁଗା ପିନ୍ଧିଛି ଆଉ ବିଲକୁଲ ଆଜି ତେଲ ଲଗେଇ ଚିପକୁ ହେଇଯାଉଛି, କାହିଁକି ବାଳ ଫ୍ରେଣ୍ଡସ୍ ପୁରା କ'ଣ ଯେ ଏକଦମ ଗୁଫା ଗୁଫା ହେଇଗଲା। ତ ଆଜି ପୁରା ସକାଳୁ ତେଲ ଲଗେଇ ପକେଇଲି। ଆଉ ଦେଖନ୍ତୁ, ଏବେ ଟିକଲି ସମସ୍ତେ ରେଡ଼୍ ରେଡ଼୍ କହୁଥିଲେ, ତ ମୁଁ ସିନ୍ଦୁର ତ ଲଗାଉନି, କାହିଁକି ଏଇଠି ମୋର ଇଏ ହେଇଯିବ, ତ ଟିକଲି ଲଗେଇଛି। ଆଉ ଏବେ ସକାଳୁ ବି ଚା ପିଇକି ଆସିଲୁ ଗାଧୋଇକିରି। କାଲି ରାତିରେ ବି ପରଠା ତରକାରୀ ଅଛି। ତ ଏବେ ପିଲାଙ୍କ ପାଇଁ ମ୍ୟାଗି ହେବ ଗଲେ। ତ ଚାଲନ୍ତୁ ଦେଖାଉଛି, ହଜବେଣ୍ଡ ଜଗିଛନ୍ତି ଆମର ଜଣେ ତାଙ୍କର ସାଙ୍ଗ ଆସିବେ, ତାପରେ ମୁଁ ଦେଖାଉଛି ଆପଣଙ୍କ ଘର।
ଚାଲନ୍ତୁ, ଆପଣଙ୍କୁ ମୁଁ ଥରେ ଦୁଇଥର ଦେଖିଛି, ବଟ୍ କେବେ ବି ପ୍ରପର୍ ଭଲ ଭାବେ ଦେଖାଏନି। ତ ଆଜି ଆପଣଙ୍କୁ ପ୍ରପର୍ ଆମର ଯେଉଁ ନୂଆ ଘର ଚାଲିଛି ତାର ଟିକେ ଟୁର୍ କରୁଛି, ଯେଉଁଟାକି ଏବେ ବିଲକୁଲ ଅଣ୍ଡର କନଷ୍ଟ୍ରକ୍ସନ୍ ହିଁ ଅଛି ଫ୍ରେଣ୍ଡସ୍, ପୁରା କାମ ହେଇନି। ତ ଏଣ୍ଟର କରିସାରିଲା ପରେ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ ଆମର ଗେଟ୍ ରଖାହେବ। ଏଇଟା ଗୋଟେ ସାଇଡ଼୍ ଗେଟ୍ ରହିବ, ସାଇଡ଼୍ ଗେଟ୍ ବହୁତ ବଡ଼ ହେବ ଆଉ ଫ୍ରଣ୍ଟ ଗେଟ୍ ଟିକେ ତାଠୁ ଛୋଟ ରହିବ। ତ ଏମିତି ଦୁଇଟା ମତଲବ କେବେ ପାର୍କିଂ ପାଇଁ କିଛି ହେବ, ତ ସେଥିପାଇଁ ସେମିତି କରାହେଇଛି, କାହିଁକି ଦୁଇ ସାଇଡ଼୍ ଯାହା ରୋଡ଼ ଅଛି ସେଥିପାଇଁ କରାହେଇଛି। ଆଉ ଏଇଠି ହିଁ ସିଡ଼ି ପାଇଁ ଯିବା ପାଇଁ ରାସ୍ତା ଅଛି। ଆଉ ଏଇଠି ଗୋଟେ ଯେଉଁ ମାଷ୍ଟର ବେଡ଼ରୁମ୍ ହେବ, ଗୋଟେ ଫ୍ରଣ୍ଟରେ ୱିଣ୍ଡୋ ଦିଆହେଇଛି ଆଉ ଗୋଟେ ଦେଖିଲେ ରାଇଟ୍ ସାଇଡ଼୍ରେ ବି ଗୋଟେ ୱିଣ୍ଡୋ ଅଛି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ହଲ୍କୁ। ତ ଫ୍ରେଣ୍ଡସ୍, ଏ ଘରକୁ ନେଇକରି ମୋର ହଜବେଣ୍ଡଙ୍କର ତ ବହୁତ ସାରା ଆଶା ଅଛି, ବଟ୍ ମୋତେ ବହୁତ ସାରା କନଫ୍ୟୁଜନ୍ ବି ଅଛି ଆଉ କେମିତି କ'ଣ ଲାଗିବ ବିଲକୁଲ ବି ଆଇଡ଼ିଆ ଆସୁନି, କାହିଁକି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତ ବନି ସାରିଲା ପରେ କମ୍ଫର୍ଟେବଲ୍ ଲାଗିବ କି ନାହିଁ, ବହୁତ ମତଲବ ଏମିତି ହିଁ ମୋ ମାଇଣ୍ଡରେ ଚାଲିଥାଉଛି। ତ ଫ୍ରେଣ୍ଡସ୍, ଏଇଟା ଆସିବ ଆମର ହଲ୍। ତ ଯେମିତି ଆମେ ଏଣ୍ଟର କଲେ ହଲ୍, ତାର ଗୋଟେ ସାଇଡ଼୍କୁ ହିଁ ଆମେ ଭାବିଥିଲୁ କି ବହୁତ ମତଲବ ହଲ୍ ବେଡ଼ରୁମ୍ ନ କରିକିରି ଗୋଟେ ହଲ୍ କରୁ, ବଟ୍ ଗୋଟେ ହିଁ ବେଡ଼ରୁମ୍ ବନୁଥିଲା। ତ ଦୁଇଟା ତ ବେଡ଼ରୁମ୍ ଫ୍ରେଣ୍ଡସ୍ ଦରକାର ହିଁ ଟାଇମ୍ରେ, ତ ସେଥିପାଇଁ ଦୁଇଟା ବେଡ଼ରୁମ୍ କରାହେଲା। ତ ହଲ୍ ଟିକେ ଛୋଟ ହେଇଯିବ ଲାଗୁଛି ମୋତେ, ବଟ୍ ବନି ସାରିଲେ ଜଣା ନାହିଁ। ଆପଣମାନେ ଯଦି ଆଇଡ଼ିଆ ଥିବ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କି ବନି ସାରିଲା ପରେ ଠିକ୍ ଲାଗିବ କି ନାହିଁ। ତ ସେଇଠୁ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ ଗୋଟେ ସାମ୍ନାରେ ମତଲବ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ ଗୋଟେ ୱିଣ୍ଡୋ ରଖାହେଇଛି ଆଉ ଲେଫ୍ଟ ସାଇଡ଼୍ ବି ଗୋଟେ ୱିଣ୍ଡୋ ରଖାହେଇଛି। ତ ଏ ୱିଣ୍ଡୋ ଗୁଡ଼ାକ ମୋତେ ଆକ୍ଚୁଆଲି ବହୁତ ବଡ଼ ଆହୁରି ଦରକାର ଥିଲା, ମୁମ୍ବାଇରେ ହେଇଛି, ବଟ୍ ସେ ହିସାବରେ ସେଇଠି କହିଲେ କି ନା, ଏତେ ବଡ଼ ୱିଣ୍ଡୋ ଦରକାର ନାହିଁ। ତ କେତେଥର କହିଲେ ବି, ବଟ୍ ସିଏ ସେମିତି ହିଁ ୱିଣ୍ଡୋ ବନେଇଲା। ଆଉ ଫ୍ରେଣ୍ଡ, ସେଇଟା ଗୋଟେ ଆସିବ ଆଟାଚ୍ ମତଲବ ବାଥରୁମ୍ଟା, ଯେଉଁଟାକି ମାଷ୍ଟର ବେଡ଼ରୁମ୍ ସାଥିରେ ରହିବ। ଆଉ ତାପରେ ବାସ୍ ଆମେ ଆସିଲେ ହଲ୍କୁ। ହଲ୍କୁ ଆଟାଚ୍ ହେଇକିରି ଯେଉଁ ଏଇଟା ଦେଖୁଛନ୍ତି ଆପଣ, ଏଇଟା ଆଗକୁ ଗଲେ କିଚେନ୍ ହେବ। ଦେଖାଯାଉଥିବ ଲେଫ୍ଟ ସାଇଡ଼୍ ଲାଇନ୍ ଅଛି, ତ ଏଇଟା ପୁରା କିଚେନ୍ ପାଇଁ ରଖାହେଇଛି। ଏଇଟା ତ ଓପନ୍ ରଖାହେବ, ମତଲବ ଆମର ହଲ୍କୁ ଆଟାଚ୍ ହେଇକିରି। ତାପରେ ଏ ଯେଉଁ ଜାଗାଟା ଦେଖାଉଛି, ବିଲକୁଲ ଏବେ ଲାଇଟିଂ ନାହିଁ, ସେଥିପାଇଁ ଅଛି। ତ ଏଇଠି ଜାଗା ଅଛି, ଏପଟେ ଗୋଟେ ପଟେ ପୂଜା ରୁମ୍ ହେବ ଆଉ ଗୋଟେ ପଟେ ହେବ ୱାଶ୍ ବେସିନ୍ ରହିବ। ତ ଫ୍ରେଣ୍ଡସ୍, ଆମେ ଟିକେ ପ୍ଲାନିଂ ଯେଉଁ କରାହେଇଥିଲା ଅଲଗା କରାହେଇଥିଲା, ବଟ୍ ବାସ୍ତୁ ହିସାବରେ କରାହେଉଛି ଘରଟା, ତ ସେଥିପାଇଁ ଟିକେ ପ୍ଲାନିଂରେ ଚେଞ୍ଜେସ୍ ବି ହେଲା। କାହିଁକି ଜାଣିଥିବା, ଆମେ ଏଇଠୁ ହିସାବରେ କରିଥିଲୁ, ବଟ୍ ଓଡ଼ିଶାରେ କଲା ପରେ ଯିଏ ଆମର କରୁଛନ୍ତି ବା ମତଲବ ଯିଏ କରୁଛନ୍ତି, ସେମାନେ କହିଲେ କି ନାଇଁ, ବାସ୍ତୁ ହିସାବରେ ସେଇଟା ପ୍ରୋବ୍ଲେମ୍ ଥିଲା, ତ ଟିକେ ଚେଞ୍ଜ କରାହେଇଛି। ଆଉ ଏ ଯେଉଁ ବାହାରି ମତଲବ ବାରିପଟେ ଯିବା ପାଇଁ, ବାରିପଟେ ତ ଫ୍ରେଣ୍ଡସ୍ କିଛି ଜାଗା ନାହିଁ, ଯେଉଁ ସେଇଟା ରହିଲା ଗୋଟେ ପେସେଜ୍ ରହିଲା, ମତଲବ ପେସେଜ୍ର ଲେଫ୍ଟ ସାଇଡ଼୍ ଗୋଟେ ୱାସରୁମ୍ ରହିବ ଯେଉଁ କମନ୍। ଆଉ ସେଇଟା ଦେଖିଲେ ବାହାରେ ଯିବାକୁ ରାସ୍ତାଟା। ଆଉ ଏଇଟା ଆଉ ଗୋଟେ କିଚେନ୍କୁ ଲାଗିକି ଏଇଟା ଗୋଟେ ବେଡ଼ରୁମ୍, ଯେଉଁ ଏଇଟା ଟିକେ ଛୋଟ ବେଡ଼ରୁମ୍ ରହିବ ବା ଷ୍ଟଡି ରୁମ୍ ଯେଉଁଟା ବି କହିପାରିବେ। ବାସ୍ ଏତିକି ଥିଲା। ଆଉ ଏମିତି ପୁରା ହଲ୍ ଆଉ କିଚେନ୍ ଓପନ୍ ରହିବ, ପରେ ଦେଖାଯିବ ପାର୍ଟିସନ୍ କେମିତି କ'ଣ କରାଯିବ, ବଟ୍ ଏବେ ଏମିତି ବନା ହେବ। ତ ନିଶ୍ଚୟ କମେଣ୍ଟ କରି କହିବେ କି ବନି ସାରିଲା ପରେ ଘରଟା ଭଲ ଲାଗିବ ନା ନାହିଁ। ତ ଆ ପାଇଁ ହିଁ ପ୍ଲାନିଂ ଚାଲିଛି କି କ'ଣ କେଉଁଠି ରଖାହେବ, କାହିଁକି ସିଏ ତ ବନେଇକି ଦେବେ, ବଟ୍ ଚଏସ୍ ଆମର ହିଁ ହେବ କି ଆମେ କେଉଁଟା କେଉଁଠି କ'ଣ ଲଗେଇବା, କେମିତି ଟାଇପ୍ର। ତ ସେଇଟା ଆଜି ସବୁ ଆମେ ଯାଉଛୁ କିଣିବା ପାଇଁ, ତ ସେଇଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଦେଖିନେବେ, ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆମେ ଏବେ ବାହାରି ପଳେଇ ଆସିଲୁ। ତ ବାହାରି ଆସିଲା ପରେ ଏପଟେ ଯିବାକୁ ସିଡ଼ି, ଏବେ ଉପର ଘର ବି ପ୍ଲାନିଂ ଚାଲିଛି।
ତ ଫ୍ରେଣ୍ଡ, ଦେଖ, ଏଇଟା କାଠର ହାଟ ଯୋଉ ବାଉଁଶ ଜିନିଷ ହେରିକା ବିକା ହଉଛି ବହୁତ ସାରା।
ତ ଚାଲନ୍ତୁ।
ଲେଖାଛି ଫ୍ୟାସନ ବଜାର ସପିଂ ମଲ୍। ପିଅ କିଏ ଦିଅ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ତ ମୁଁ କହିଥିଲି, ବଟ୍ ଗାଡ଼ିର ବହୁତ ସାରା ଆୱାଜ ଥିଲା, ତ ସେଥିପାଇଁ ଭଏସ୍ଟା ବିଲକୁଲ ଇଏ ଦେଖା ମତଲବ ଖରାପ ହେଇଯାଇଥିଲା, ତ ମୁଁ ଭଏସ୍ ଓଭର୍ କରିଦେଉଛି। ତ ଏଇଠି ହଜବେଣ୍ଡକୁ ମତଲବ ଥଣ୍ଡା ଲାଗୁଥିଲା, ତ ମୁଁ କହିଲି କେମିତି ଲାଗୁଛି, ଘରେ ପିଇକିରି ଆସିଥିଲୁ। ତ ହଜବେଣ୍ଡ କହିଲେ ଏଇଠି ବଢ଼ିଆ ଚା ପିଅ ମିଳୁଛି, ତ ମୁଁ ଆସିଲି, ବଟ୍ ମୋତେ କିଛି ଭଲ ଲାଗିଲାନି ଚାଏ। ତ ଯାହା ବି ହଉ, ତାପରେ ଏବେ ଆମେ ଯିବୁ ଚଏସ୍ କରିବାକୁ। ଆଉ ଫ୍ରେଣ୍ଡସ୍, ଆଗେ ଯେବେ ମତଲବ ମମି ପାପା ଥିଲେ, ସେବେ ବାହାରେ କିଛି ଚାହାର ଏତେ ପିଆ ନାହିଁ, ବଟ୍ ଏବେ ତ ଆଉ ଶାଶୁଘର ସାହିରେ ହିଁ ଟିକେ ଇଏ କରୁଛୁ, ବଟ୍ ମାର୍କେଟ ଆସିଲେ ତ ସବୁ କିଛି କରିବାକୁ ପଡ଼ୁଛି।
ଭିତରେ ଗୋଟେ ଅଛି ନା?
ଆଉ ଏଇଠି ଆମେ ପଳେଇ ଆସିଲୁ ଆଉ ଗୋଟେ ସ୍କାଉଟ୍ର ହିଁ, ଆମର ସେଇଠିର ହିଁ ସପ୍ଟା। ତ ଏଇଠି ସବୁ ମତଲବ ଯେଉଁ ବି ସିଣ୍ଟେକ୍ସ ଟାଙ୍କି ବା ୱାସରୁମ୍ ପାଇଁ ୱାଶ୍ ବେସିନ୍ ସବୁ କିଛି ଏଇଠି ଥିଲା।
ଛୋଟଟି ହେଲେ ଭଲ ନା?
ତ ଏଇଠି ଟିକେ ଦେଖିଲୁ କେଉଁଟା କେମିତି ଟାଇପ୍ର ଲଗା ହେବ। ଆଉ ତାଙ୍କ ପାଖରେ ମତଲବ କ୍ୟାଟଲଗ୍ ବି ଥିଲା, ତ ନମ୍ବର ୱାଇଜ୍ କହିକିରି ସିଲେକ୍ଟ କରିକି ଆସିଲୁ। ମୁଁ ଆସିଥିଲି ଆଉ ହଜବେଣ୍ଡ ଆଉ ତାଙ୍କ ହଜବେଣ୍ଡଙ୍କର ଗୋଟେ ସାଙ୍ଗ, ଆଉ ଯିଏ ଆମର ମତଲବ କଣ୍ଟ୍ରାକ୍ଟ ନେଇଛନ୍ତି କରିବା ପାଇଁ ଘର, ସିଏ ବି ଆସିଥିଲେ।
ହଁ, ସେତିକି ତ। ସେଟା କେମିତି ରହିବ କି? ଏମିତି ମୁହଁ ରହିବ ନା ସାଇଡ୍ ରହିବ କି ସେଟା?
ତ ଏଇଟା ଗୋଟେ ମୋ ଫ୍ରେଣ୍ଡର ମତଲବ ହଜବେଣ୍ଡଙ୍କର ହିଁ ସପ୍ଟା ଥିଲା, ତ ବହୁତ ଭଲ ଭଲ ସାମାନ ରଖିଥିଲେ।
ଏମିତି ରହିବ କି?
ତ ଆମେ ଚଏସ୍ କରିକିରି ମତଲବ ଇଏ କରିକିରି ଆସିଛୁ। ତ ଏଇଠି ବି ବହୁତ ସାରା କନଫର୍ମ ଫ୍ରେଣ୍ଡସ୍, ମୁଁ ଏମିତି କ'ଣ ଚଏସ୍ କରିବାକୁ ଗଲା, ମୋତେ ସିଲେକ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ହଜବେଣ୍ଡ ଫଟାଫଟ ଫଟାଫଟ କର, ତ ସେଥିରେ ମୋତେ ନା ମୁଁ ବହୁତ କନଫ୍ୟୁଜ୍ ଅଛି। ତ ଏଇଠି କେତେ ଜିନିଷ ଆମେ ଚଏସ୍ କରି ଆସିଲୁ, ଆଉ କେତେ ପରେ ବା ଫଟୋ ମତଲବ ହ୍ୱାଟ୍ସଆପ୍ରେ କୁହାହେବ କହିଛୁ ତାଙ୍କୁ। ଆଉ ଏଇଠି ଆସିଲୁ। ଆଉ ଫ୍ରେଣ୍ଡସ୍, ଏବେ ବିଲକୁଲ ଆଉ ଥରେ ମୁମ୍ବାଇ ରିଟର୍ନ ଯିବାର ଟାଇମ୍ ବହୁତ ଜଲ୍ଦି ଆସିଲାଣି ହେରି। ବହୁତ ମତଲବ ଗାଁ ଗଲେ ଜଣା ହିଁ ପଡ଼ୁନି। ତ ଏଇଠୁ କ'ଣ କହୁଛନ୍ତି, ଯେଉଁ ମୁଆଁ ନା କ'ଣ ଘିଅ ମୁଆଁ, ସେଇଟା ଚଏସ୍ କରିକିରି ଆଉ ଟିକେ ମିଠା ଏମିତି ସବୁ ଧରିକି ଯାଉଛୁ। ତ ବହୁତ ଟାଇମ୍ ପଳେଇ ଆସିଲାଣି, ବହୁତ ଟାଇମ୍ ନା ବିଲକୁଲ ବି ଜଣା ପଡ଼ୁନି।
ଏଇଟା ଖାଲି ଗୋଲାପ ଫୁଲରେ ଖାଲି ମିଳୁଛି ଏବେ ନା?
ଆଉ ଏଇଠି ଦେଖ, କାର୍ଟର ନା ସାମ୍ନାରେ ଫୁଲ ମିଳୁଥିଲା, ତ ମୋତେ ଦେଖିକିରି ବହୁତ ଖୁସି ଲାଗିଲା।
ନାଇଁ କି ସବୁ ମିଳୁଛି।
କାହିଁକି ଯେବେ ଆଗେ ଥିଲା ନା ଫୁଲ ହେରିକା ଏତେ ସପ୍ ନଥିଲା, ବଟ୍ ଏବେ ମୁଁ ମାର୍କେଟରେ ହିଁ ଦେଖିଲି ତିନି ଚାରିଟା ବହୁତ ବଢ଼ିଆ ବଢ଼ିଆ ସପ୍ ଅଛି ଗୋଲାପ ଫୁଲ ହେରିକା।
ବସି ତମେ ଆ କରନା ଆଉ କିଏ।
ଆଉ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି ଆଉ ସେଠି ଢେଙ୍କି ପଡ଼ିଥିଲା, ତ ମୁଁ ଟିକେ ଢେଙ୍କିର ଭିଡ଼ିଓ ଆଣିଥିଲି, କାହିଁକି ଲିଜୁକୁ ମୁଁ ଥରେ ଦୁଇଥର କହିଥିବି ଢେଙ୍କି, ତ ତାକୁ ବିଲକୁଲ ବୁଝା ପଡ଼ୁନଥିଲା କ'ଣ ଥାଉଛି ଢେଙ୍କି। ତ ମୋ ଫ୍ରେଣ୍ଡକୁ କହିଲି ଭିଡ଼ିଓ ବାହାର କରିନୁ, ତ ସେଇଟା ଆଣିଛି, ସେଇଟା ଆପଣଙ୍କ ସାଙ୍ଗରେ ବି ସେୟାର କରିଦେଲି। ନିଶ୍ଚୟ ଗୋଟେ ଲାଇକ୍ ବି କରିଦେବେ ଢେଙ୍କି ପାଇଁ। ଆଉ ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଥିଲି, ଆଉ କିଛି ବ୍ଲଗିଂ ହେରା କରିନଥିଲି, କାହିଁକି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଏଇଠି ଦେଖନ୍ତୁ, ଇଭିନିଂ ଟାଇମ୍ରେ ପିଲାମାନେ ମତଲବ ବଡ଼ ବାପା ପୁତୁରା ସବୁ ରୋଡ଼ରେ ହିଁ ଧାଁ ଲଗେଇଛନ୍ତି ରନିଂ ରେସ୍। ଆଉ ସିଏ ବି ପୁରା ପିଲାମାନଙ୍କ ସାଙ୍ଗରେ ସେମିତି ହିଁ ବନିଯାଉଛନ୍ତି। କାହ୍ନା ତ ଜାଣିଛନ୍ତି, କାହ୍ନା ଆଉ ବଡ଼ ବାପା ଭୋଳା ବି, ସେ ଭୋଳା ଟିକେ କମ୍, ବଟ୍ କାହ୍ନା ଆଉ ବଡ଼ ବାପା ବେଶୀ। ଆଉ ଆମର ସବୁ ଯାହା ପିଲା ନା ବିଲକୁଲ ନେଚର୍ ଲଭର୍। ଇଭିନିଂ ହେଲା ମାନେ ଚାଲ କେଉଁ ପାହାଡ଼କୁ ଯିବା, ନହେଲେ କେଉଁ ବିଲକୁ ଯିବା, ନଦୀ ତଳକୁ ଯିବା, ଡେଇଲି ଥାଉଛି। ତ ଲିଜୁକୁ ଧରିକିରି ଦେଖନ୍ତୁ, ଏଇଟା ବି କେଉଁ ଜାଗାକୁ ଆସିଛନ୍ତି ମୁଁ ଜାଣିନି, ବଟ୍ ସେମାନେ ଭିଡ଼ିଓ କରିକି ବାହାର କରି ଆଣିଥିଲେ, ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ତାଙ୍କୁ ପିଲାପାନା ପାଇଁ, ଚିଲର ପାର୍ଟି ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ପାହାଡ଼। ଏଇଟା କେଉଁଠି ଯାଇଥିଲେ ଫ୍ରେଣ୍ଡସ୍ ମୁଁ ବି ଜାଣିନି। ମୋତେ ଲାଗୁଛି ଆମର ଯେଉଁ ଘର ଅଛି ସେପଟ ସାଇଡ଼୍ରେ ହିଁ କେଉଁ ଜାଗାଟାକୁ ତ ଯାଇକିରି କେମିତି ଏନ୍ଜୟ କରୁଥିଲେ।
ତୁ ବୁଢ଼ୀଟା ବୁଢ଼ୀ।
ବଟ୍ ମତଲବ ହଜବେଣ୍ଡ ୟା ଲିଜୁ ତ ସାଥିରେ ଯାଇଥାଉଛି, ଏକୁଟିଆ ଛଡ଼ା ହେଉନି ପିଲାମାନଙ୍କୁ।
ମୁମ୍ବାଇରେ ଏକା। ହଁ।
ତ ଦେଖନ୍ତୁ କେତେ ବଢ଼ିଆ ଜାଗାଟା।
ଓଡ଼ିଶା ରହିବାକୁ ଭଲ ନାହିଁ, ବୁଲିବାକୁ ଭଲ। ହଁ, ଆଉଛି ଆଉଛି। ହଁ।
Whenever your heart is broken, don't ever forget you're golden. I will find the light in your soul, I'll be there. Never leaving you in the darkness, even when you're out of focus. I will be the light in your life, you'll see it clear. I'll be your inspiration, 'cause I know that you'll do just what you're told. I'll be your heart
friend, ଦେଖନ୍ତୁ ପାହାଡ଼ ଉପରକୁ ଆସିଛନ୍ତି। ମୋତେ ଲାଗୁଛି ଏଇଟା ସେ ଜାଗାଟା ଯେଉଁଟା ମୁଁ ଫାର୍ଷ୍ଟ ମୋ ବ୍ଲଗ୍ ଯେ ଦେଖିନାହାନ୍ତି ଫ୍ରେଣ୍ଡ, ଦେଖିବେ। ଶାଶୁଘର ଫାର୍ଷ୍ଟ ବ୍ଲଗ୍ରେ ଆମେ ଯାଇଥିଲୁ ବୁଲି, ତ ସେଇଠି ବି ସେମାନେ କହୁଥିଲେ ପାହାଡ଼ ଉପରକୁ ଯିବାକୁ, ବଟ୍ ଆସୁନଥିଲେ। କାହିଁକି ଏଇଟା କୋର୍ଟ, ଏଇଟା ସାୟଦ କାହିଁକି କଲର୍ରୁ ମୋତେ ଲାଗୁଛି ସେଇଟା ଆମର ଯେଉଁ କାଉଣ୍ଟର କୋର୍ଟ ବନିଛି ସେ ଉପରକୁ ଯାଇଥିଲେ ସେ ମତଲବ ସାଇଡ଼୍ରେ କୋଉଠିକି। ତ ଦେଖନ୍ତୁ ନଜାରା କେତେ, ମତଲବ ପୁରା ଘାସ ଘାସ ହେଉଛି। ବର୍ଷା ଦିନେ ତ ଆହୁରି ବହୁତ ବଢ଼ିଆ ଲାଗିବ। ଏବେ ଟିକେ ଶୁଖିଯାଇଛି। ତ ଏମିତି ଥିଲା। ଆଉ ଫ୍ରେଣ୍ଡ, ଯିଏ ମୋ ଶାଶୁଘର ବ୍ଲଗ୍ ଆଉ ମୁଁ ଲାଷ୍ଟ ବ୍ଲଗ୍ ମୋ ବାପା ଘର ବ୍ଲଗ୍ ପକେଇଛି, ଦେଖିନାହାନ୍ତି ଯିଏ ଦେଖିନେବେ। ଆଉ ଆମେ ବହୁତ ସାରା ମତଲବ ଓଡ଼ିଶାର ଯେ ଓଡ଼ିଶା ଏକ୍ସପ୍ଲୋର ପାଇଁ ଯାଇଥିଲୁ, ମତଲବ ଜିରାଙ୍ଗ, ଗୋପାଳପୁର ଆଉ ଖସଡ଼ା, କ'ଣ ଯେ ଜଳପ୍ରପାତକୁ। ଦେଖିନାହାନ୍ତି ସେ ବ୍ଲଗ୍ ଗୁଡ଼ା ଦେଖିନେବେ, ତ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡ, ସେଇଠି ଆସିଲୁ ଇଭିନିଂ ଟାଇମ୍ରେ ଆମେ କପଡ଼ା ନେବା ପାଇଁ। ତ ଘରେ ସମସ୍ତେ ଯା ନଣନ୍ଦ ସେମାନେ ହିଁ ସବୁ କାମ କରୁଥିଲେ, କାହିଁକି ମୁଁ ପଳେଇ ଆସି ତ କିଛି ନା କିଛି ଜିନିଷ ମୋତେ ଆଣିବାକୁ ଥିଲା ଏଇଠି। ତ ଏମିତି ଏଇଠି ନା ଏଇଟା ଗୋଟେ କାଉଣ୍ଟର ହିଁ କପଡ଼ା ଦୋକାନ, ମତଲବ ଓନ୍ଲି କଟନ୍ର ଜିନିଷ ବହୁତ ବଢ଼ିଆ, ଏତେ ରିଜନେବଲ୍ ରେଟ୍ ନା ମୋତେ ବହୁତ ବଢ଼ିଆ ଲାଗିଲା।
ସେଟା କେତେ କଟନ? ୟା ଦେଖିଲ ଗୋଟେ ଟିକେ ମିକ୍ସ ମଲ୍ଟି କଲର୍ ହରକାର ଯାର।
ତ ମୁଁ ମୋର ଗୋଟେ ଟିଚର୍ କହିଥିଲେ ତାଙ୍କ ପାଇଁ ବି ଶାଢ଼ୀ ଆଉ ମୋ ପାଇଁ ଗୋଟେ ଶାଢ଼ୀ। ଆପଣଙ୍କ ଡିମାଣ୍ଡରେ ମୁଁ ସେ ଶାଢ଼ୀଟା ଆଣିଛି। ତ ନିଶ୍ଚୟ ଦେଖିବ ଆଗକୁ ବି ବ୍ଲଗ୍ ଗୁଡ଼ା, ମୁଁ ସେଇଟା ପରେ ଆପଣଙ୍କୁ ଦେଖିକି କ'ଣ ଶାଢ଼ୀ ଆଣିଛି। ଆଉ ବହୁତ ଫ୍ରେଣ୍ଡସ୍, ବ୍ଲାଉଜ୍ ପିସ୍ ନା ବହୁତ ବଢ଼ିଆ ବଢ଼ିଆ ଥିଲା କଟନ୍ର, ଯେଉଁଟା ଏଇଠି ନା ଫ୍ରେଣ୍ଡସ୍ ମତଲବ 80 ସେଣ୍ଟିମିଟରଟା 100 ଉପରେ ନେବ, ସେଇଠି ଓନ୍ଲି 60 ୟା 80 ରୁପିସ୍ ଥିଲା।
ଦେଖିଲି। ବ୍ଲାଉଜ ପିସ୍ ଦେଖେଇବ।
ସେଇଟା ମୁଁ ଆଣିଛି, ସେଇଟା ବି ଆପଣଙ୍କୁ ପରେ ଦେଖେଇବି।
ନିଜ
ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ମୋ ପାଇଁ ବି କିଛି ଜିନିଷ ଆଉ ଆମ ଟିଚର୍ ଜଣେ କହିଥିଲେ, ତ ତାଙ୍କ ପାଇଁ ବି କେତେ ଜିନିଷ ମୁଁ ଶାଢ଼ୀ ହେରିକା ଆଣିଦେଲି।
50 ରୁପିସ୍ କେ ଖୋଲ।
ତ ବହୁତ ବଢ଼ିଆ। ଯେ ଜାଣିନଥିବେ ନା, କାଉଣ୍ଟର ବିଲକୁଲ ମାର୍କେଟ ଉପରେ ହିଁ ଅଛି କଟନ୍ର ଓନ୍ଲି ସେଇଠି ଖାଲି କଟନ୍ ଶାଢ଼ୀ ମିଳୁଛି, କଟନ୍ ବ୍ଲାଉଜ୍ ପିସ୍।
ପୁରା 80 ସେଣ୍ଟିମିଟର ନା 1 ମିଟର? 80
ତ ବହୁତ ବଢ଼ିଆ ଥିଲା ସେଇଠି, ମତଲବ ରେଟ୍ ମୁମ୍ବାଇ ହିସାବରେ କମ୍ପେୟାର କରିବେ ନା, ମୋତେ ବହୁତ ବଢ଼ିଆ ଲାଗିଲା।
କଟନ୍ ପୁରା।
ତ ମୁଁ ଗୋଟେ ଏମିତି ଗୋଲ୍ଡେନ୍ ଟାଇପ୍ର ବ୍ଲାଉଜ୍ ପିସ୍ ବି ଆଣିଲି, ତ ବହୁତ ବଢ଼ିଆ ଥିଲା। ତ ଯଦି ଆପଣ ଦେଖିନଥିବେ, ମୁଁ ନିଶ୍ଚୟ ଆଗକୁ ଦେଖେ, ମୁଁ ଦେଖେଇବି କେମିତି କେଉଁଗୁଡ଼ା କିଣିଥିଲି, ଯେଉଁକି ବହୁତ ବଢ଼ିଆ ଦେଖାଯିବ। ମୁଁ ବ୍ଲାଉଜ୍ ସିଲେଇ ତ ଆପଣଙ୍କ ସାଙ୍ଗରେ ସିଓର ସେୟାର କରିବି, ବଟ୍ ବହୁତ ବଢ଼ିଆ ଥିଲା ସେଇଟା।
ରେଡ୍ କଲର୍ ଅଛି କି? ପୂଜା ହରକାର ଏଇଟା କ'ଣ?
ଏଇଟା ଟିକେ ଅଲଗା ଟାଇପର ନା? ସେଠି ରେଡ୍ ଭଳିଆ ହେଇକି ଅଛି ତ ଗୋଟେ। ଏଇଟା।
ଦେଖେଇଲା।
ଏଇଟା ଦେଖ ଟିକେ।
ସଫ୍ଟ ତ ଭଲ ଅଛି, ଖରାପ ହବନି ନା? ବଢ଼ିଆ ଦେଖାଯାଉଛି ନା କପଡ଼ା ନା? 65, 80 ସେଣ୍ଟିମିଟର ନା କେତେ?
ରେଟ୍ ବେଲେ ଏଇଟା ଏକା ଅଛି ଏ ଭିତରେ।
ଦେଖ ତ ଥରେ କେତେ ସେଇଟା, କେତେ?
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିଲକୁଲ ପ୍ୟାକିଂ ହେରିକା ଆଜି ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ। ଆକ୍ଚୁଆଲି ଆମର ଗଲା ଯାଏଁ ଟିକେ ଟିକେ ପ୍ୟାକିଂ ହେବ, କାହିଁକି ମୁଁ ଇଆଡ଼େ ସାରିଥିଲି ନା, ସବୁ ସାମାନ ରହି, ତ ହଜବେଣ୍ଡ ମୋର ପ୍ୟାକିଂ କରୁଛନ୍ତି, ମୋତେ ଏତେ ଟେନସନ୍ ନାହିଁ। ଫିର୍ ବି ଲାଷ୍ଟ ମୋତେ ଦେଖିବାକୁ ପଡ଼ୁଛି। ଆଉ ଆଜି ଇଭିନିଂରେ ବି ଲିଜୁ ଖୁଡ଼ି ଆଉ ଅପା ସାଙ୍ଗରେ କାମ ଲଗେଇଛି, ତ ଅଣ୍ଡା ଭୁଜିଆ କରୁଛି ସାୟଦ ସିଏ, ତ କ'ଣ ତ କରୁଥିଲା, ବଟ୍ ଖୁଡ଼ି ଆଉ ଅପାର ହେଲ୍ପ କରୁଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏମିତି ଥିଲା। ତ ଆଶା କରୁଛି ମୋ ଶାଶୁଘର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ଲାଇକ୍ କରିଦେବେ। ଯଦି ଭଲ ଲାଗୁଛି ତେବେ ହିଁ ଲାଇକ୍ କରିବେ, ନା ସେ ଡିସଲାଇକ୍ ବି କରିପାରିବେ। ତ ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye friends, take care. ଆଉ ବହୁତ ସାରା ଧନ୍ୟବାଦ ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ କରିବା ପାଇଁ, ଏତେ ସାରା ରେସ୍ପନ୍ସ ଦେବା ପାଇଁ। ତ ଫ୍ରେଣ୍ଡସ୍, ଦିଲ ସେ ଆପଣ ସମସ୍ତଙ୍କୁ lots of love. Bye bye.